ଅନେକ ସ୍ଥାନରେ ବୁଲି କର୍ଣ୍ଣାଟ ଦେଶରେ ମିଳିଲେ ସୋଧନବନ୍ତ ସାଧବ ନଗରେ। କଳାବତୀ ନାମ ଥିଲା ସାଧବର ଝିଅ, ସର୍ବସୁଲକ୍ଷଣୀ ରୂପ ଗୁଣରେ ଅତିହ। ତାହା ଜାଣି ବିପ୍ର ତାଙ୍କୁ ବୁଝାଇ କହିଲେ, ମାଉସୀ ମାଙ୍କ ଦର୍ଶନ କର ବାବୁ ଭଲେ। ମାଉସୀ ମା ଆସିଗଲେ। ମାଉସୀ ମା ଏଇ ବଢ଼ିଆ ସୁନ୍ଦର ଭାବରେ ଦେଖିଲେ ପ୍ରସାଦ କଦଳୀ, ଏଠି ଚୋପା ଛଡ଼େଇକିରି କଦଳୀ ପ୍ରସାଦ ଅର୍ପଣ କରାଯାଏ। ଆଉ ଅନ୍ୟ ଜାଗାରେ ଦେଖିବେ ଟିକେ ନାକୁ ଚୋପା ଛଡ଼େଇ ଦେଇ ଗୋଟା ସହ ଥୋଇଦେବେ। ଏଠି ଖଜା ହଁ ମା ପାଇଁ ସକାଳୁ। ଆଚ୍ଛା ହଉ, ଟିକେ ମାଉସୀ ମାଙ୍କୁ ଆମେ ଟିକେ ଦର୍ଶନ କରିବା, କାରଣ ମାଉସୀ ମାଙ୍କର ଯେଉଁ ଦର୍ଶନ ବାସ୍ତବରେ ମା ନମସ୍ତେ ମା ମାନେ ଯେଉଁ ମାଙ୍କୁ ବାରମ୍ବାର ପ୍ରଣାମ କରିବା ଆବଶ୍ୟକ। ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ପୂଜା ଆମେ ଦେଖୁଛେ। ମାଉସୀ ମା ଯେଉଁ ଅର୍ଦ୍ଧାସନୀ ଦେବୀ, ଏବଂ ଅର୍ଦ୍ଧାସନୀ ଦେବୀ ଯିଏ ଅର୍ଦ୍ଧଶୋଷଣୀ ଦେବୀ ବୋଲି କୁହାଯାଏ, ଏବଂ ଯିଏ ପ୍ରଳୟ ଜଳକୁ ନିଜେ ଶୋଷଣ କରିଥିଲେ, ସେଇ ମାଙ୍କୁ ଆମେ ଦର୍ଶନ କରୁଛେ। ତେଣୁ ମାଙ୍କ ଦର୍ଶନ କରିବା ସହିତ ପ୍ରଭୁଙ୍କର ବି ଦର୍ଶନ କରୁଛେ। ଦୁଇଟି ଯାକ ଦର୍ଶନ ଏକା ସାଙ୍ଗରେ। ଧୂପ ଲାଗୁଛି ମାଙ୍କ ପାଖରେ ଧୂପ। ତେଣୁ ଗୋଟେ କଥା, ମାଙ୍କୁ ଯେତେବେଳେ ଭକ୍ତ ନିବେଦନ କରିଥାଏ, କୈଳାସବାସ ରସିକା ପ୍ୟୁଦିତାନୁକମ୍ପା ଭକ୍ତୌଘ ପାପ ପରିତା ପବିନାଶ ଦକ୍ଷା ନିତ୍ୟಂ ମୁଦା ବସତି ବା ରିପଦା ପଦେୟା ତାମମ୍ବିକାं ଭଗବତୀ ଶରଣं ପ୍ରପଦ୍ୟେ। ଯେ କୈଳାସ ପର୍ବତରେ ବାସ କରିବା ପାଇଁ ଅଗ୍ରହୀଣୀ, ଯାହାଙ୍କର ଦୟା ପ୍ରକାଶିତା ଏବଂ ଭକ୍ତଗଣଙ୍କର ପାପ ଏବଂ ଦୁଃଖ ବିନାଶ କରିବାରେ ଯେଉଁ ମା ସମର୍ଥା, ଯେ ସର୍ବଦା ଆନନ୍ଦରେ ବାରିପଦାରେ ବାସ କରନ୍ତି। ଇଏ ଗୋଟେ ବଢ଼ିଆ କଥା। ଏଠି ତାର ନାମଟି ବାରି, ଅର୍ଥାତ୍ ବୁନ୍ଦ ଜଳ, ବର୍ଷା। ସେଇ ଭଗବତୀ ମାଙ୍କ ନିକଟରେ ଆମେ ଶରଣାପନ୍ନ ହେଉଛେ। ଶିଖା ବାନ୍ଧିଲେ ଶିଖା, ଭଲ କଥାଟିଏ ଆମେ ଦର୍ଶନ କରୁଛେ। ମା ପୁରା ଏକଦମ ବେଶଭୂଷାରେ ଗୋଟେ ଦୀପଟି ମଧ୍ୟ ଲାଗିବାକୁ ଯାଉଛି। ଦୀପଟିଏ ଲଗେଇଲେ, ଦୀପ ଲଗେଇ ସାରିକି ପ୍ରସାଦ ଅର୍ପଣ କରିବା। ଦୀପ ଦୀପ ଜ୍ୟୋତି ପରମ ବ୍ରହ୍ମ ଦୀପ ଜ୍ୟୋତି ଜନାର୍ଦ୍ଦନ ଦୀପ ହରତୁ ମେ ପାପ ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦಂ ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ଦୀପର ଜ୍ୟୋତି ଆପଣ ଦେଖୁଛନ୍ତି, ଯୁଆଡ଼େ ଯେମିତି ବୁଲେଇଲେ ବି ତାର ଗତି ଉର୍ଦ୍ଧ୍ୱକୁ। ତେଣୁ ଆମେ ମାଙ୍କର ଦର୍ଶନ କରିବା ସହିତ ମାଙ୍କୁ ଆମେ ଏଇଆ ହିଁ ଭକ୍ତି ନିବେଦନ କରିବା, ହେ ମା, ଦୂରାରପି ପ୍ରତିମେହ ଦୂରାରପି ପ୍ରତିମୁହୁ ତମନନ୍ୟ ଚେତା ଆୟାନ୍ତି ଭକ୍ତି ନିବହା ପରିଶୁଦ୍ଧ ବୁଦ୍ଧ୍ୟା। ଜପ, ଏଠି ଗୋଟେ ଭଲ କଥା ଆସେ। ଇଏ ଗୋଟେ ଯଜ୍ଞ, ଜପ ଗୋଟେ ଯଜ୍ଞ। ଜପ କରୁଛନ୍ତି, ଯେଉଁ ଜପ କରିବା, ଇଏ ଜପ ଜ୍ଞାନ ଯଜ୍ଞ, ଘୃତ ଯଜ୍ଞ, ଅନ୍ନ ଯଜ୍ଞ, ଜପ ଯଜ୍ଞ, ଏସବୁ ପୁରା ଯଜ୍ଞ ଭିତରୁ ଜପ ଏକ ଯଜ୍ଞ। ଧନ୍ୟା ଭବନ୍ତି ଚ ନିରୀକ୍ଷୟଦଙ୍ଘ୍ରି ପଦ୍ମಂ ତାମମ୍ବିକାं ଭଗବତୀं ଶରଣं ପ୍ରପଦ୍ୟେ। ହାତ ଯୋଡ଼ିକି, ହେ ମା, ଯେଉଁ ଅମ୍ବିକାଙ୍କ ପୀଠକୁ ଦୂର ଦୂରାନ୍ତରୁ ପ୍ରତି ମୁହୂର୍ତ୍ତରେ ସ୍ଥିର ଚିତ୍ତରେ ଏବଂ ଶୁଦ୍ଧପୁତ ହୃଦୟରେ ଭକ୍ତଗଣମାନେ ଆସନ୍ତି ଏବଂ ଯାହାଙ୍କର ପାଦପଦ୍ମକୁ ଦେଖିକି ଧନ୍ୟ ହୁଅନ୍ତି, ସେଇ ଭଗବତୀଙ୍କ ନିକଟରେ ଏ ଅଧମ ଶରଣାପନ୍ନ। ଆପଣଙ୍କ ନିକଟରେ ମୁଁ ଶରଣ ଯାଉଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଙ୍କର ଆଳତି, ମାଉସୀ ମାଙ୍କ ଆଳତି ଦର୍ଶନ କରୁଛନ୍ତି। ଖର୍ପର ଧାରିଣୀ ଦୈତ୍ୟ ନିବାରିଣୀ ବିନ୍ଧ୍ୟ ବିଲାସିନୀ ଭାଗ୍ୟରତେ, ଶାସ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗରତେ, ଶଙ୍କର ସେବିନୀ ସୌନକ ସେବିନୀ ନାରଦ ସେବିନୀ ଭାଗବତେ, ଜୟ ଜୟ ଦୁର୍ଗତି ତାରିଣୀ ଭାବିନୀ ମାନିନୀ ପାଲିନୀ ଦାନିନୀ ହେ, ମାନିନୀ ପାଲିନୀ ଦାନିନୀ ହେ। ହେ ବଚନ ନିରତେ ଜନନୀ, ଆପଣ ଭକ୍ତ ପାଇଁ ନରମୁଣ୍ଡର ଖପୁରୀ ମଧ୍ୟ ଧାରଣ କରନ୍ତି। ଆପଣ ରାକ୍ଷସମାନଙ୍କର ବିନାଶକାରିଣୀ ମା, ବିନ୍ଧ୍ୟ ପର୍ବତ ବିହାରକାରିଣୀ ମଧ୍ୟ ଆପଣ। ହେ ତପସ୍ୟାରତେ ଜନନୀ, ଆପଣ ଶାସ୍ତ୍ରମାନଙ୍କର ବିଚାରକାରିଣୀ। ହେ ମା, ଏ ବଚନର ବିଚାରକାରିଣୀ ହିଁ ଆପଣ। ହେ ଭଗବତ ପ୍ରିୟ ଜନନୀ, ଆପଣ ଭଗବାନ ଶଙ୍କରଙ୍କର ସେବିତା, ବିଶ୍ୱାମିତ୍ରଙ୍କ ଦ୍ୱାରା ସେବିତା ଏବଂ ନାରଦଙ୍କ ଦ୍ୱାରା ମଧ୍ୟ ଆପଣ ହିଁ ସେବିତା। ହେ ଦୁଃଖରୁ ଉଦ୍ଧାର କର୍ତ୍ରୀ ମାତ, ହେ ଭାବମୟୀ, ହେ ଅଭିମାନବତୀ, ହେ ପାଳନକାରିଣୀ, ହେ ଦାନକାରିଣୀ ମା, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ, ଆପଣଙ୍କର ଜୟ ହେଉ। ଦର୍ଶନ କରୁଛନ୍ତି ସପ୍ତଶିଖ ଆଳତି, ଅଗ୍ନି ସଂଯୋଗ ହେଉଛି। ସପ୍ତଶିଖ ଆଳତିରେ ଅଗ୍ନି ସଂଯୋଗ। ମାଙ୍କ ଆଳତି ଆମେ ମାଉସୀ ମା, ଯିଏକି ଅର୍ଦ୍ଧାସନୀ ଦେବୀ, ତାଙ୍କୁ ଏ ବଳଗଣ୍ଡି ଛକଠାରେ, ଯେଉଁ ବଳଗଣ୍ଡି ଛକ ଯେଉଁଠାରକୁ ରଥ ବାହୁଡ଼ା ଦିନ ଆସିଲା ବେଳକୁ ମା ହାତରୁ ପୋଡ଼ପିଠା ଖାଇ ମହାପ୍ରଭୁ ସେଇଠାରୁ ଆସିଥାନ୍ତି। ପୋଡ଼ପିଠା ନ ଖାଇବା ପର୍ଯ୍ୟନ୍ତ ସେ ଜାଗା ଛାଡ଼ିକି ଆସିବାକୁ ମନ ବଳେନି, ରଥ ରହିଯାଏ ମା ହାତରୁ ପୋଡ଼ପିଠା ଖାଇବା ପାଇଁ, ମାଉସୀ ହାତରୁ। ତେଣୁ ମା ଆଉ ମାଉସୀ, ମାଙ୍କର ବଡ଼ ଭଉଣୀ ବା ସାନ ଭଉଣୀକୁ ମାଉସୀ କୁହାଯାଏ। ଆମେ ଦେଖୁଛେ ମହାପ୍ରଭୁଙ୍କ ନିକଟରେ ଆଳତି, ଏପଟେ ମଧ୍ୟ ଆଳତି, ସେପଟେ ମାଉସୀ ମାଙ୍କ ଆଳତି। କ'ଣ କରିବା? ଆସନ୍ତୁ ଏବେ ମହାପ୍ରଭୁଙ୍କର ଆଳତି ଦର୍ଶନ କରିବା, ଭୋଗ ଆଳତି ଏବଂ ମାଙ୍କର ଆଳତି ଶୁଣିବା। ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ଭଜନ, ସାବଲୀଳ ଭଜନ। ଜୟ ଜଗନ୍ନାଥ।